ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତିରେ ପାତର ଅନ୍ତର ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। କୋଭିଡ ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଝାରସୁଗୁଡ଼ା ଜିଲ୍ଲାର ଆଶାୟୀଙ୍କୁ ଅଗ୍ରାଧିକାର ଦିଆନଯାଇ ସମ୍ବଲପୁର ଏବଂ ସୁନ୍ଦରଗଡ଼ର ପ୍ରାର୍ଥୀଙ୍କୁ ଡକାଯାଇଥିଲା। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଆଶାୟୀ। ତେବେ ଅଭିଯୋଗ ପରେ ମଧ୍ୟ ବିବାଦର ସମାଧାନ ହୋଇନାହିଁ ବୋଲି ଆଶାୟୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା କହିଛନ୍ତି ସିଡିଏମ୍ଓ।
ତ ଆମେ ଦୁଇ ଜଣ ଢୁକିକିରି ସିଡିଏମ୍ଓ ସାର୍ ସାଙ୍ଗେ କଥା ଲାଗିଲୁ, ଲେଟରଟା ଦେଲୁ, ସେ ରିସିଭ୍ କଲେ। ଆଉ ସେ କହିଲେ କେନ୍ ଫର୍ମରେ ଲେଖା ହେଇଛେ ତୁମର, ତୁମେ ଦେଖ କହିକିରି କହିଲେ। ବେଲେ ଆମେ ନିଜେ ବାହାର କରିକିରି ଦେଖାଲୁ ପିଡିଏଫ୍ଟା ବି କି ଇଥି ବି ତ ସାର୍ ଲେଖା ନି ହେଇ ଅଦର ଡିଷ୍ଟ୍ରିକ୍ଟର। ଆଉ ସେମାନେ ଆମକୁ କାଁ ହେଲେ ଯେ କହିଲେ ଇ ଡିଷ୍ଟ୍ରିକ୍ଟରେ ତୁମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତୁମେ ଜବ୍ କରବାର୍ ଲାଗି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 7000 8000 ଛୁଆ ଅଛନ୍ ଆଉ ତୁମେ କେନ ଆଲାଉ କରବ ଇନେ? ତ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମାତ୍ର 200 ଛୁଆ ଅଛୁ ଆମେ ଏନେ, ହେଲେ ବି ଆମେ ଏଖେନ୍ ତକ୍ ଏଙ୍ଗେଜ୍ ନିହା ହେଇପାରୁ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏଏନ୍ଏମ୍ ଇଏ ପକେଇଥିଲି କୋଭିଡ଼ରେ, ଆଉ ସେମାନେ ଆମକେ ବି ଏଥର ବି କାଟି ଦେଇଛନ୍। ଆଗରୁ ବି ପକା ହେଇଥିଲା, ସେଟା ବି କଟା ହେଇଛେ। ଆଉ ଯଦି ଆମର୍ ଡିଷ୍ଟ୍ରିକ୍ଟର ଛୁଆମାନଙ୍କୁ ଯଦି ଆମର୍ ଡିଷ୍ଟ୍ରିକ୍ଟରେ ନି ଦେବେ, ତ ଆମେ ଆଉ କେନ୍ ଡିଷ୍ଟ୍ରିକ୍ଟକେ ଯିମୁ ଚାକିରି କରି ଯେ ଆମକେ ବତେଇ ଦଉନ୍। ଆଉ ଆମେ 2009 ମସିହାନୁ ପାସ୍ କରିକିରି ଏନ୍ତା ବସିଛୁ। ଆଉ ଯଦି ଆମକେ ଏଇଥର ବି ନି ମିଲଲା ଆଉ ଆମର୍ ଏଜ୍ ପଲେଇ ଗଲା, ତ ଆମର ଲାଇଫ୍ର ରିସ୍କଟା ଇମାନେ ନେବେ କେ?
ଷ୍ଟେଟ୍ର ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ସିଲେକ୍ସନ୍ କରିଛୁ। ସିଲେକ୍ସନ୍ କମିଟି ତା ପାଇଁ ଅଛି, 5-6 ଜଣ ମେମ୍ବର ଅଛନ୍ତି, କଲେକ୍ଟର ସାଇଡ଼୍ରୁ ଅଛନ୍ତି, ଆମର ଷ୍ଟେଟ୍ ଆମର ହେଲ୍ଥ ସାଇଡ଼୍ରୁ ଅଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକେ ଚୟନ କରାହେଇଛି। ଆଉ ସେ ନିଜ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି, ସେ ପ୍ରପର ଫର୍ମରେ ଯାଆନ୍ତୁ, ସେ ତାର ବ୍ୟବସ୍ଥା କରିବେ। ନା, ମୋର ଯାହା ଗାଇଡ଼ଲାଇନ୍ ଅଛି ସେଥିରେ ମୁଁ ଷ୍ଟିକଅପ୍ କରିକିରି ମୁଁ ଚେୟାର କରିଛି।